ଅନେକ ମୌଳିକ ସୁବିଧାରୁ ବଞ୍ଚିତ ତଳଦା ଅସ୍ତରଙ୍ଗ ବ୍ଲକ ଦୀପାଞ୍ଚଳ ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି କରୁଛନ୍ତି ଆନ୍ଦୋଳନ। ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି ସ୍କୁଲ ପଢୁଥିବା ଛାତ୍ରଛାତ୍ରୀଙ୍କ ସମେତ ଗାଁର ଅନେକ ପୁରୁଷ ମହିଳା। ସରକାରଙ୍କ ତରଫରୁ ମଦ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗ୍ରାମବାସୀ ଏହାର ତୀବ୍ର ବିରୋଧ କରିଛନ୍ତି। ଦୀପାଞ୍ଚଳରେ ଭଲ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲାଗି ରହିଥିବା ବେଳେ ସରକାର କିପରି ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ତାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ମଦ ଦୋକାନ ଖୋଲୁଥିବା ବ୍ୟବସାୟୀ କହୁଛନ୍ତି, ଦୀପାଞ୍ଚଳରେ ବହୁ ଲୋକ ଚୋରା ମଦ କାରବାର କରୁଛନ୍ତି, ସରକାରଙ୍କର ରାଜସ୍ୱ ହାନି ଘଟୁଛି। ସେଥିପାଇଁ ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଦୋକାନ ଖୋଲାଗଲେ ସରକାରଙ୍କର ରାଜସ୍ୱ ବଢ଼ିପାରିବ ବୋଲି ବ୍ୟବସାୟୀ କହିଛନ୍ତି।
ଆମର ଏଠି ଦୁଇଟି ପଞ୍ଚାୟତ ଦେବୀ ନଦୀ ଘେର ଭିତରେ ରହିଛି, ଯିଏକି ଏଠି ରାସ୍ତା ନାହିଁ, ମେଡ଼ିକାଲ ନାହିଁ, ପାଣି ନାହିଁ ପିଇବା ପାଇଁ। ତା ଭିତରେ ବି ମଦ ଦୋକାନ ଖୋଲା ହେଉଛି। ଯଦି ମଦ ଦୋକାନ ଆଜ୍ଞା ଖୋଲା ହେବ, ଆମେ ନବୀନ ବାବୁଙ୍କ ପାଖରେ ବିନମ୍ର ଅନୁରୋଧ କରିବୁ ଆଜ୍ଞା, ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ଆଜ୍ଞା ନିଆଁ ଜଳିବ।
ଆମ ସେ ଅଞ୍ଚଳରେ ଚୋରା ମଦ ପ୍ରାୟ ହେଉଛି ସମସ୍ତ ଗଳିକନ୍ଦିରେ ହେଉଛି ବ୍ୟାପକ ଭାବରେ ବ୍ୟବହାର ହେଉଛି ଏବଂ ସେ ଗଳିକନ୍ଦିର ମଦକୁ ରୋକିବା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତ ହୋଇପାରୁନାହାନ୍ତି, ଯେଉଁଭଳି ଭାବରେ ସେଠି ଦଙ୍ଗା ଏବଂ ଅସୁବିଧା ଅଛି। ଏହି ପ୍ରସଙ୍ଗରେ ସରକାର ସେଠୁ ତାଙ୍କର ମନସ୍ଥ କରିଛନ୍ତି, ଏଠାକାରେ ଗୋଟେ ସରକାରୀ ବିଦେଶୀ ମଦ ଦୋକାନ ଖୋଲାଗଲେ ସେଠି ହେଉଛି ଲୋକମାନେ ଉପକୃତ ହେବେ।